ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜି ଆଉ ଏକ ବିଚିତ୍ର କଥା କହିବି ଆପଣମାନଙ୍କୁ। ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଜାଣିବା ଦରକାର। ଆପଣ ଯଦି ସୁସ୍ଥ ସବଳ ଥାନ୍ତି, ଆପଣଙ୍କ ପାଖ ପଡ଼ିଶା, ପାଖ ବ୍ୟକ୍ତି, ଆପଣଙ୍କ ବନ୍ଧୁବାନ୍ଧବ କାହାରି ବି ମଧ୍ୟ ଏ ଜିନିଷ ଦରକାର ହୋଇପାରେ। ଯେ ଆମର ନାହିଁ ବୋଲି ଆମେ ଏ ଭିଡ଼ିଓ ଦେଖିବାନି, ଶୁଣିବାନି, ଏ ଭୁଲ କରନ୍ତୁ ନାହିଁ। ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ଆମ ପାଖ ପଡ଼ିଶା, ଆମର ସମସ୍ତେ ବଞ୍ଚିବା ଦରକାର। ଯେଉଁ ମଣିଷ ପାଖ ପଡ଼ିଶା ବା ଦେଶ ବିଦେଶଙ୍କର ଭଲମନ୍ଦ କଥା ଈଶ୍ୱରଙ୍କୁ ଜଣାଉଥାଏ ବା ସେମାନଙ୍କ ଭଲମନ୍ଦ ନିଜେ ଅନୁଭବ କରୁଥାଏ, ତା ପାଦରେ କେବେ ବି ଭଗବାନ କଣ୍ଟା ଫୁଟିବାକୁ ଦିଅନ୍ତି ନାହିଁ। ମୋର କହିବାର କଥା ହେଲା, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖିବେ। ମାଧବ ପବିତ୍ର ବାଣୀର ଏହି ସୁନ୍ଦର କାର୍ଯ୍ୟକ୍ରମକୁ କେବେ ବି ଅବହେଳା କରିବେ ନାହିଁ। ସକାଳରୁ ସନ୍ଧ୍ୟା ଯାଏ ସମସ୍ତେ ଜଣେ ଜଣେ ସଦସ୍ୟ ଭାବରେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ମାଧବଙ୍କର ବିଭିନ୍ନ କଥା, ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଶାନ୍ତି ଅନୁଭବ କରିବେ ଏବଂ ସରଳ ଉପାୟ କାର୍ଯ୍ୟରେ ମଧ୍ୟ ଲଗାଇ ଆପଣ ଉପକୃତ ହେବେ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଏଇ ଆଜି ଏକ ବିଚିତ୍ର କଥା ଆପଣଙ୍କ ସାମ୍ନାକୁ ଆଣୁଛି। ଏ ବିଚିତ୍ର କଥା ହେଲା ଅଳସୁଆପଣ। ଅନେକ ବ୍ୟକ୍ତିଙ୍କ ଘରେ କାହାର ପିଲା ଅଳସୁଆ, କାହାର ସ୍ତ୍ରୀ ଅଳସୁଆ, କାହାର ବାପ ବି ଅଳସୁଆ, କାହାର ପିଲାମାନେ ନିଶ୍ଚିତ ଭାବରେ ଅଳସୁଆ ଅଛନ୍ତି, କିଏ ବି ନିଜେ ଅଳସୁଆ ହେଇଥାନ୍ତି। ଯେଉଁ ଅଳସପଣରେ ଆମେ କୌଣସି କାମ କରିବା ନାହିଁ, ସବୁବେଳେ ଯେତେବେଳେ ଆମର ବିପଦ କିମ୍ବା ଯେତେବେଳେ ଆବଶ୍ୟକ ହୁଏ ଧନ ବା ଟଙ୍କା, ସେତେବେଳେ ଆମେ ଆକୁ ଧାର ମାଗିବା, ଉଧାର ମାଗିବା ବା କେଉଁଠି ଜିନିଷପତ୍ର କେଉଁଠି ଥୋଇକି ଟଙ୍କା ଆଣିବା କିମ୍ବା ଯେକୌଣସି ଗୋଟେ ଅସୁବିଧା ହେଲେ ପରର ପରାଧୀନ ରହିବା, ସ୍ୱାଧୀନ ହେଇକି ରହିପାରିବାନି, ଆମ ପାଖରେ ଅର୍ଥ ମାନେ ରଖିନଥିବା। ତେଣୁ ଏସବୁର କାରଣ ହେଉଛି ନା କାର୍ଯ୍ୟକ୍ରମ ବା ନିଜର କ୍ଷମତା ରହିବା ଦରକାର। ନିଜେ ଯଦି ଆପଣମାନେ ଉଚିତ କ୍ଷମତା ବଳରେ କାମ କରୁଥିବେ, ଅଳସୁଆପଣ ନିଶ୍ଚିତ ଭାବରେ ଦୂରେଇ ଯିବ। ଆଉ ଅଳସୁଆ ବସି ଖାଇଲେ ତ ନଈବାଲି ସରେ, କଥାରେ ଅଛି। ପୁଅ ଯଦି ଯୋଗା ହେବ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଜଗା ହେବ ଯେତେ ଧନ ସଞ୍ଚିଥିଲେ ସେ ଧନ ସବୁ ବୃଥାରେ ଚାଲିଯିବ, ପୁଅ ନଷ୍ଟ କରିଦେବ। ତେଣୁ ମୋର କହିବାର କଥା, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ କାର୍ଯ୍ୟକ୍ରମରେ, ଏଇ କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମରେ ଲଗାଇଲେ ଆପଣ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରିୟଜନ କେହି ବି ଥିଲେ ସେମାନଙ୍କୁ ଆପଣ ନିଶ୍ଚିତ ଭାବରେ ଆପଣ ସାହାଯ୍ୟ ସହାନୁଭୂତି ଦିଅନ୍ତୁ, ସେମାନେ ସୁଯୋଗ ଦିଅନ୍ତୁ, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମ କରନ୍ତୁ। ଯେଉଁ ବ୍ୟକ୍ତିମାନେ ଅଳସୁଆ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଖାଇସାରିଲା ପରେ ଶୋଇଯାଉଛନ୍ତି, ଆଜି ଗୋଟେ କାମ ଅଛି କରିବା ନାହିଁ, ତାକୁ ଶୋଇପଡ଼ିବା, ବସିବା, ବୁଲିବା, କାମ ଲୋକ ଡାକୁଛନ୍ତି କରିବା ନାହିଁ, କିମ୍ବା ଚାକିରି ବାକିରି କରିଛନ୍ତି ଡ୍ୟୁଟି କରିବାକୁ ସେମାନଙ୍କୁ ଇଚ୍ଛା ହେଉନି, ଇଆଡ଼ୁ ସିଆଡ଼ୁ ଖାଲି ବୁଲି ବୁଲି ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଉଚିତ ସମୟରେ ଧନ ସର୍ଟ ହେଉଛି, ଉଚିତ ସମୟରେ ଅଭାବ ଲାଗି ରହୁଛି, ଚାକିରି ବି ହାତଛଡ଼ା ହେଇ ଚାଲିଯାଉଛି। ଏଇଥିଲାଗି ଏକ ବିଚିତ୍ର ବିଷୟ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ଆପଣମାନେ ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ବ୍ୟବହାର କରିବେ। ଆପଣଙ୍କ ଉପକୃତ ହେଲେ ଆପଣଙ୍କର ମଙ୍ଗଳ ମଧ୍ୟ ନିଶ୍ଚିତ ଭାବରେ ହେବ। ଆପଣଙ୍କ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସଂସାର ବା ନିଜର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ସମସ୍ତେ ମନ ଧ୍ୟାନ ଦେଇ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଶୁଣନ୍ତୁ। ଏଇ ବିଚିତ୍ର କଥା। କେତେକ ବ୍ୟକ୍ତି ଏପରି ଅଛନ୍ତି, ସେମାନେ କୌଣସି କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରନ୍ତି। କୌଣସି ଏକ ଗୋଟେ କାର୍ଯ୍ୟ ଯଦି ତାଙ୍କୁ ଦବା କରିବା ପାଇଁ ସେମାନେ କୁଣ୍ଠାବୋଧ ହୁଅନ୍ତି। ଚାକିରି କିମ୍ବା ବ୍ୟବସାୟରେ ତାଙ୍କର ମନ ଟୋଟାଲ ଲାଗେ ନାହିଁ, ଇଚ୍ଛା ହୁଏ ନା ଚାକିରିକି ଯିବା ପାଇଁ, ବିଦେଶକୁ ଯିବା ପାଇଁ ଇଚ୍ଛା ହୁଏ ନା। ବିଦେଶ କରୁଥିଲେ, କମ୍ପାନୀରେ କାମ କରୁଥିଲେ ବା ସରକାରୀ ଚାକିରି କରୁଥିଲେ, ଘରକୁ ଆସିଲା ପରେ ଆଉ ଇଚ୍ଛା ହୁଏ ନା ଯିବା ପାଇଁ। ସବୁବେଳେ ଘରେ ଖାଇ ପିଇ ଶୋଇବାକୁ ଇଚ୍ଛା ହୁଏ, ସବୁବେଳେ ସେମାନେ ଖାଇ ପିଇ ଶୋଇବାକୁ ଇଚ୍ଛା ହୁଏ। ଯେକୌଣସି ରବିବାର ଦିନ, କୌଣସି ବି ରବିବାର ହେଲେ ଚଳିବ, ଯେକୌଣସି ରବିବାର ଦିନ ସକାଳେ ସ୍ନାନ ସାରି ପୂର୍ବ ଦିଗକୁ ମୁହଁ କରି ସ୍ନାନ ସାରିବେ, ଅର୍ଥାତ୍ ଗାଧୋଇ ସାରିବେ, ପୂର୍ବ ଦିଗକୁ ମୁହଁ କରି ଲାଲ ରେଶମୀ ସୂତା ହାତରେ ଧରି, ଲାଲ ରଙ୍ଗର ରେଶମୀ ସୂତା ହାତରେ ଧରିବେ। ସେ ସୂତା ଲମ୍ବ କେତେ ହେବା ଦରକାର ନା 1 ମିଟର, ଅର୍ଥାତ୍ ନହେଲେ 2 ମିଟର ଲମ୍ବ ହେବା ଦରକାର। ଆପଣମାନେ ଯେଉଁ ସୂତା ସିଲେଇ କରୁଛନ୍ତି ସେ ରେଶମୀ ସୂତା ହେଲେ ମଧ୍ୟ ଚଳିବ। 1 ମିଟରରୁ 2 ମିଟର ଲମ୍ବର ସୂତା ଧରିବେ। ଧରି ସାରିଲା ପରେ, ହାତରେ ଧରି ସାରିଲା ପରେ କ'ଣ କରିବେ ନା ପୂର୍ବ ଦିଗକୁ ଚାହିଁ ଆପଣ ଗୋଟେ ମନ୍ତ୍ର ମୁଁ କହୁଛି, ସ୍କ୍ରିନ୍ ଉପରେ ଦେବା ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ ବର୍ତ୍ତମାନ ମୁହଁରେ କହିଦେଉଛି, ଆପଣ ମନ ଦେଇ ଶୁଣନ୍ତୁ, ଜାଣନ୍ତୁ ଏବଂ ଲେଖିକି ରଖନ୍ତୁ ଗୋଟିଏ ମନ୍ତ୍ର। ଏଇ ମନ୍ତ୍ରଟିକୁ ସେଇ ସୂତାକୁ ଧରି ଓಂ ନମ ଭଗବତେ ସୂର୍ଯ୍ୟାୟ ସ୍ୱାହା, ଓಂ ନମ ଭଗବତେ ସୂର୍ଯ୍ୟାୟ ସ୍ୱାହା, ଓಂ ନମ ଭଗବତେ ସୂର୍ଯ୍ୟାୟ ସ୍ୱାହା, ଏଇ ମନ୍ତ୍ର ଜପ କରିବ। ଓ ଜପ ପରେ ଉକ୍ତ ସୂତାକୁ ସମ୍ପୃକ୍ତ ବ୍ୟକ୍ତି, ଯେଉଁ ବ୍ୟକ୍ତି ଅଳସୁଆ ଥିବ, ସେ ନିଜ ଡାହାଣ ହାତ ବୃଦ୍ଧା ଆଙ୍ଗୁଳି, ଡାହାଣ ହାତର ବୃଦ୍ଧା ଆଙ୍ଗୁଳିରେ ଗୁଡ଼େଇବ, ଡାହାଣ ହାତ ବୃଦ୍ଧା ଆଙ୍ଗୁଳିରେ ଗୁଡ଼େଇକି ବାନ୍ଧିଦେବ। ଯଦି ସୂତା ବାନ୍ଧିବା ସମ୍ଭବ ନ ହୁଏ, କୌଣସି କାରଣବଶତଃ ଯଦି ହାତରେ ସୂତା ବାନ୍ଧିବା ସମ୍ଭବ ନ ହୁଏ, ତାର ଦ୍ୱିତୀୟ ପ୍ରକାର ବିକଳ୍ପ ରାସ୍ତା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ଯଦି ସୂତା ବାନ୍ଧିବା ସମ୍ଭବ ନହେଲା ତେବେ କ'ଣ କରିବେ ନା ଦୈନିକ ସ୍ନାନ ପରେ, ପ୍ରତିଦିନ ଗାଧୋଇ ସାରିଲା ପରେ ଏକ ଗୋଡ଼ରେ ଠିଆ ହୋଇ ପୂର୍ବ ଦିଗକୁ ମୁଖ କରି ଏହି ମନ୍ତ୍ରକୁ 27 ଥର ଜପ କରିବ। ପ୍ରତିଦିନ ପୂର୍ବ ଗାଧୋଇ ସାରିଲା ପରେ ପୂର୍ବ ଦିଗକୁ ମୁଖ କରି ଏକ ଗୋଡ଼ରେ ଛିଡ଼ା ହେବ, 27 ଥର ଏହି ମନ୍ତ୍ରଟି ଜପ କରିବ, ଓಂ ନମ ଭଗବତେ ସୂର୍ଯ୍ୟାୟ ସ୍ୱାହା।
ଏତିକି ମନ୍ତ୍ର ମାତ୍ର ଗୋଟେ ମିନିଟ୍ ଲାଗିବ, ହାଷ୍ଟ 2 ମିନିଟ୍ ଲାଗିବ। 2 ମିନିଟ୍ ପ୍ରତିଦିନ ଆପଣମାନେ ଜପ କରନ୍ତୁ। ଆଉ ଜପ କରିସାରି ଦେଖନ୍ତୁ ଆପଣଙ୍କର ଅଳସୁଆପଣ କିପରି ଦୂରେଇ ଯାଉଛି, ଆଉ ଆପଣଙ୍କ ଦେହରେ କିପରି ଶକ୍ତି, ସାମର୍ଥ୍ୟ, ବଳ, ବୀର୍ଯ୍ୟ, ବୁଦ୍ଧି ବ୍ୟାପୁଛି। ଆପଣ କିପରି ଆଗଭର ହେଉଛନ୍ତି ସଦାବେଳେ ସବୁ କାର୍ଯ୍ୟ କରିବା ପାଇଁ। ଯେଉଁ ପଶ୍ଚାତପଦ ହେଉଥିଲେ ସେ ଆପଣଙ୍କର ମନୋବଳ କିପରି ଦ୍ୱିଗୁଣିତ ହୋଇଯାଉଛି, 5 ଗୁଣ ହୋଇଯାଉଛି, ବଢ଼ିଯାଉଛି ଶକ୍ତି, ଆପଣ ନିଜେ ଦେଖିବେ। ଏହା ବେଶୀ ନୁହଁ, ମାତ୍ର ଏକ ମାସ କରିବେ। ଏହା ବେଶୀ ନୁହଁ, ମାତ୍ର ଗୋଟାଏ ମାସ ଆପଣ କରିବେ। ଏ ଗୋଟାଏ ମାସ କରିଦିଅନ୍ତୁ। ଏଇ ଗୋଟାଏ ମାସ 30 ଦିନ କରିସାରିଲା ପରେ ତନ୍ମଧ୍ୟରେ ଆପଣଙ୍କର ଶକ୍ତି କିପରି ଫେରି ଆସୁଛି, ଅଳସୁଆ ଆପଣ କିପରି ଛାଡ଼ିକି ଚାଲିଯାଉଛି, ଆପଣଙ୍କର ସାମର୍ଥ୍ୟ କିପରି ଶକ୍ତି ବଢ଼ିଯାଉଛି, ଆପଣ କଲେ ନିଶ୍ଚିତ ଜାଣିବେ। ମିଛ କହି ଆପଣଙ୍କୁ ମୁଁ ଠକିଦେବାକୁ ଚାହୁଁନି। ଏହା ନିରାଟ ସତ୍ୟ କଥା। ସାମାନ୍ୟ ଆପଣଙ୍କୁ ଏ କଥା ସାମାନ୍ୟ ଲାଗିପାରେ, କିନ୍ତୁ କଲେ ତାର ଫଳ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ପ୍ରତ୍ୟେକ କାର୍ଯ୍ୟ ନ କଲେ କିଛି ଜାଣିପାରିବେ ନାହିଁ। ଆପଣ ନିଜେ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରିୟଜନ ବ୍ୟକ୍ତି କେହି ବି ଯଦି ଏମିତି ଅଳସୁଆମୀ ଥାନ୍ତି, ତାଙ୍କୁ ମଧ୍ୟ ଏହି ଶିକ୍ଷା, ଏହି ଉପଦେଶ, ଏହି ମନ୍ତ୍ର ଦିଅନ୍ତୁ, ନହେଲେ ତାଙ୍କ ମୋବାଇଲକୁ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କର ଧର୍ମ ହେବ। ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ଗୋଟେ ଜଣେ ଜଣେ ସଦସ୍ୟ ହୋଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର କହିବାର କଥା ହେଲା, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।